ଗଞ୍ଜାମର ପବିତ୍ର ପୀଠ, ଶକ୍ତିପୀଠ ମା ତାରାତାରିଣୀ ପୀଠରେ ଗଞ୍ଜାମ ଜିଲ୍ଲାରୁ 20,000ରୁ ଉର୍ଦ୍ଧ୍ୱ ଭକ୍ତ ଯେଉଁ ଜମା ହେଇଛନ୍ତି, ଏହି କାର୍ଯ୍ୟକ୍ରମରେ ଆମ ଗହଣରେ ଅଛନ୍ତି ଓଡ଼ିଶା ରାଜ୍ୟର ପ୍ରିୟ ମୁଖ୍ୟମନ୍ତ୍ରୀ ଆଦରଣୀୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଆମ ଗହଣରେ ଅଛନ୍ତି ଆମ ରାଜ୍ୟର ଫରେଷ୍ଟ ମିନିଷ୍ଟର ଆଦରଣୀୟ ଶ୍ରୀଯୁକ୍ତ ବିକ୍ରମ କେଶରୀ ଆରୁଖ, ଆମର ପୂର୍ବତନ ଜିଲ୍ଲାପାଳ ଶ୍ରୀଯୁକ୍ତ ପାଣ୍ଡିଆନ, ବର୍ତ୍ତମାନ ଜିଲ୍ଲାପାଳ, ଆଉ ଏଠି ଜମା ହେଇଥିବା ଗଞ୍ଜାମ ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ଆସିଥିବା 20-25 ହଜାରରୁ ଉର୍ଦ୍ଧ୍ୱ ଭକ୍ତଗଣ, ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆସିଥିବା ମନ୍ତ୍ରିମଣ୍ଡଳର ସଦସ୍ୟ ସଦସ୍ୟବୃନ୍ଦ, ବିଧାୟକ ବିଧାୟିକାଗଣ, ସୁଧୀବୃନ୍ଦ, ପ୍ରେସ୍ ମିଡ଼ିଆ ବନ୍ଧୁଗଣ, ଗଞ୍ଜାମବାସୀ ଅନେଇ ବସିଥିଲେ ଯେ ତାରାତାରିଣୀ ପୀଠର କାମ କେବେ ଶେଷ ହେବ। ପାଣ୍ଡିଆନ ଯେତେବେଳେ ଗଞ୍ଜାମ ଜିଲ୍ଲାର ଜିଲ୍ଲାପାଳ ହେଇକି ଆସିଲେ, ଆମେ ସେତେବେଳେ ସବୁ ବିଧାୟକ ଥିଲୁ, ମନ୍ତ୍ରୀ ଥିଲୁ ଏବଂ ସେତେବେଳେ ଏ କାମଟି ସେ ପ୍ରଥମେ ଆରମ୍ଭ କରିବାକୁ ଚେଷ୍ଟା କରିଥିଲେ। ରଘୁନାଥ ମହାପାତ୍ର ଯିଏ ଶିଳ୍ପୀ ଅଛନ୍ତି, ତାଙ୍କୁ ଡାକି ଆଣିକି ତାଙ୍କ ଦ୍ୱାରା ତାକୁ ସ୍ଥାପିତ କରିବା ପାଇଁ ନିଷ୍ପତ୍ତି କଲେ। 4 ବର୍ଷ ଲାଗିଗଲା। ମୁଁ ଯାହା ଆମ ଜିଲ୍ଲାପାଳଙ୍କଠୁ ଖବର ନେଲି ଯେ ପ୍ରାୟ 115 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଏହି ସ୍ଥାପତ୍ୟରେ ଖର୍ଚ୍ଚ ହେଇଛି। ସମସ୍ତ ପ୍ରକାର ବନ୍ଦୋବସ୍ତ ସେଠି କରାହେଇଛି। ପୂଜାଳୁମାନେ କେଉଁଠି ଦର୍ଶନ କରିବେ, କେଉଁଠି ଯାଇକି ବସିବେ, କେଉଁଠି ପ୍ରସାଦ ତିଆରି ହେବ, ବିଭିନ୍ନ ମନ୍ଦିରରେ ଯାହା ଯାହା ସବୁ ହେଉଛି ସେସବୁ ହେବ। ଆଜି ମୁଁ ଦେଖିଲି ଯେ ଗଞ୍ଜାମ ଜିଲ୍ଲାର ସମସ୍ତ ରାଜନୈତିକ ଦଳ ଲୋକମାନଙ୍କୁ ଡକା ହେଇଛି। ଆପଣମାନେ ଜାଣନ୍ତି, ଯେତେବେଳେ ପୁରୀରେ ଜଗନ୍ନାଥ ମନ୍ଦିରଙ୍କୁ ନୂଆ ରୂପରେ କରିବା ପାଇଁ ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚେଷ୍ଟା କଲେ, ସେଇ ଭିତରେ ଅନେକ ରାଜନୀତି ପଶିଗଲା। ରାଜନୀତି କରିବା ଦରକାର ନାହିଁ। ଯେତେବେଳେ କାଶୀ ବିଶ୍ୱନାଥ ବଡ଼ ହେଇପାରୁଛି, ବଦ୍ରିନାଥ ବଡ଼ ହେଇପାରୁଛି, ଏ ଜଗନ୍ନାଥ ଭୂମିରେ ଜଗନ୍ନାଥ ବଡ଼ ହେବା କିଛି ବଡ଼ କଥା ନୁହେଁ। ତେଣୁ ଆମେ ସମସ୍ତେ ଏକଜୁଟ ହେଇକରି ଜଗନ୍ନାଥ ମାଟିରେ ଜନ୍ମ ହେଇଛୁ, ଜଗନ୍ନାଥଙ୍କୁ ଯେମିତି ରକ୍ଷା କରିବା, ଠିକ୍ ସେହିପରି ଏଠି ଆମ ତାରାତାରିଣୀ ମଧ୍ୟ ରକ୍ଷା କରିବା ହେଉଛି ଆମର କର୍ତ୍ତବ୍ୟ। ତେଣୁ ଆଜି ଏ ଭୟଙ୍କର ଖରାରେ ଆପଣମାନେ ଯେଉଁ ବିଭିନ୍ନ ଗାଁରୁ ଆସିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହ ଆଶୀର୍ବାଦ ନେବା ପାଇଁ ଏବଂ ସେ ଯେଉଁ ଆମ ପାଇଁ ଏ କାର୍ଯ୍ୟଟି କରିବାକୁ ଯାଇଛନ୍ତି ଏ ଜିଲ୍ଲା ପାଇଁ, ମୁଁ ରାଜ୍ୟ ବିଧାନସଭା ପକ୍ଷରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି ଏବଂ ସମସ୍ତ ବିଧାୟକ ତାଙ୍କୁ ଧନ୍ୟବାଦ ଦେଉଛନ୍ତି ଯେ ସେ ଖାଲି ତାରାତାରିଣୀରେ କରିନାହାନ୍ତି, ରାଜ୍ୟର ବିଭିନ୍ନ ପ୍ରାନ୍ତରେ ଯେତେ ସବୁ ଶକ୍ତିପୀଠ ଅଛି, ଯେତେ ସବୁ ଭଲ ଭଲ ମନ୍ଦିର ଅଛି, ସବୁ ଯାକ ସେ ନୂଆ କରି କରିବା ପାଇଁ ଚେଷ୍ଟା କରୁଛନ୍ତି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ।